ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 2 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ପ୍ରତିଦିନ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗତକାଲି ଗଲା ଉତ୍କଳ ଦିବସ। ତେବେ ଭାଷାଭିତ୍ତିକ ରାଜ୍ୟ ଗଠନରେ ଓଡ଼ିଶା ଥିଲା ପ୍ରଥମ। ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ଓଡ଼ିଶା ପ୍ରଦେଶ। ତେବେ ଓଡ଼ିଶାର ବୀର ତଥା ସଂଗ୍ରାମୀ ମହାପୁରୁଷଙ୍କ ବଳିଦାନରେ ଏହି ରାଜ୍ୟ ଗଠିତ ହୋଇଛି, ଯାହାକୁ ନେଇ ଓଡ଼ିଆ ଜାତି ବହୁତ ଗର୍ବିତ। ତେବେ ଗତକାଲି ପବିତ୍ର ଉତ୍କଳ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ଚିଠି ଜରିଆରେ ନିଜର ଶୁଭେଚ୍ଛା ଜଣାଇଥିଲେ। ଆଉ ଚିଠି ଆରମ୍ଭରୁ ହିଁ ଜୟ ଜଗନ୍ନାଥ ଲେଖି ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ଓଡ଼ିଶା ଦିବସରେ ହାର୍ଦ୍ଦିକ ଶୁଭକାମନା ଜଣାଇଥିଲେ। ତା ସହ ସେ ଏହା ମଧ୍ୟ ଲେଖିଥିଲେ, ଓଡ଼ିଶା ଏହାର ଗୌରବଶାଳୀ ଇତିହାସ ଏବଂ ଅସାଧାରଣ ଲୋକମାନଙ୍କୁ ଦେଖିଲେ ଯେକୌଣସି ବ୍ୟକ୍ତି ଚକିତ ହୋଇଯିବ। ଓଡ଼ିଆ ସଂସ୍କୃତି ଏକ ସଭ୍ୟତାଗତ ଐତିହ୍ୟ ଅଟେ। ଆଉ ଓଡ଼ିଶାରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଲା ଭଳି ଶକ୍ତି ରହିଛି। ସେହିପରି ଏଠାରେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଏପରି ଅନେକ ପ୍ରତିଷ୍ଠିତ ସ୍ଥଳୀ ମଧ୍ୟ ନିର୍ମାଣ କରାଯାଇଛି, ଯାହା ଆଜି ମଧ୍ୟ ସଗୌରବେ ଦଣ୍ଡାୟମାନ। ସେହିପରି ଓଡ଼ିଶାର ବାସ୍ତବ ମହାନତା ଏହାର ଲୋକଙ୍କ ପାଖରେ ରହିଛି। ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ସାହସ ବିଷୟ ତ ସମସ୍ତଙ୍କୁ ଅଧିକ ଜଣାଅଛି। ସେହିପରି ଓଡ଼ିଶାର ଲୋକମାନେ ବିଭିନ୍ନ କ୍ଷେତ୍ରରେ ଦେଶ ପ୍ରତି ସମୃଦ୍ଧ ଯୋଗଦାନ ଦେଇ ଆସୁଛନ୍ତି। ସେମାନେ ବ୍ୟବସାୟ ଏବଂ ବାଣିଜ୍ୟରେ ଏକ ସ୍ୱତନ୍ତ୍ର ଛାପ ମଧ୍ୟ ଛାଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ ଲେଖିଥିଲେ, ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଓଡ଼ିଶା ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ରହିଆସିଛି। ତା ସହ ଗତ 2 ବର୍ଷ ଧରି ଓଡ଼ିଶା ସରକାର ଯେଉଁଭଳି ଅସାଧାରଣ କାର୍ଯ୍ୟ କରୁଛନ୍ତି, ତାଙ୍କୁ ପିଏମ୍ ମଧ୍ୟ ପ୍ରଶଂସା କରିଛନ୍ତି। ଆଉ ସେ ଏହା ମଧ୍ୟ କହିଥିଲେ, ଲୋକମାନେ ଏହି ଦଳ ଉପରେ ଅତୁଟ ବିଶ୍ୱାସ ମଧ୍ୟ ରଖିଛନ୍ତି। ତେଣୁ ଲୋକଙ୍କ ସ୍ୱପ୍ନ ପୂରଣ କରିବାରେ କୌଣସି ପ୍ରକାର ସୁଯୋଗ ଛଡ଼ାଯିବ ନାହିଁ ବୋଲି ମୋଦି କହିଥିଲେ। ଏହା ସହିତ ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଏଠାକାର ଲୋକଙ୍କ ସାମର୍ଥ୍ୟ ଓ ଆକାଂକ୍ଷାର ସହିତ ଓଡ଼ିଶା ସମୃଦ୍ଧିର ନୂଆ ମାଇଲଖୁଣ୍ଟ ହାସଲ ହୋଇପାରିବ ବୋଲି ମୋଦି ଚିଠିରେ ଲେଖିଥିଲେ। ସେହିପରି କାଲିଠାରୁ ଆରମ୍ଭ ହେଲା ଜନଗଣନା। ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ଏହି ପ୍ରକ୍ରିୟା ଖାଲି ରାଜ୍ୟରେ ନୁହଁ, ବରଂ ସାରା ଦେଶରେ ଆରମ୍ଭ ହୋଇଛି। ଦୀର୍ଘ 16 ବର୍ଷ ପରେ ଏହା ପ୍ରଥମ ଜନଗଣନା, ଯାହା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ମାଧ୍ୟମରେ ହେବ। ଏଣିକି ଘରେ ବସି ନିଜ ପରିବାର ତଥ୍ୟ ଦେଇପାରିବେ ଲୋକମାନେ। ଆଉ ଏହି ପ୍ରଥମ 15 ଦିନକୁ ସ୍ୱଗଣନା ବୋଲି କୁହାଯାଉଛି। ସେହିପରି ଏପ୍ରିଲ 16 ତାରିଖରୁ ମେ 15 ତାରିଖ ଯାଏଁ ଜନଗଣନାକାରୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ସେହିପରି ସ୍ୱଗଣନାରେ ସେନ୍ସସ ପୋର୍ଟାଲକୁ ଯାଇ ବା ଏହାର ମୋବାଇଲ ଆପରେ ନିଜର ତଥ୍ୟ ଦେଇପାରିବେ ଜନସାଧାରଣ। ପ୍ରତି ନାଗରିକଙ୍କୁ 33ଟି ପ୍ରଶ୍ନର ଉତ୍ତର ଦେବେ। ତେବେ ଆସନ୍ତା 16ରୁ ମେ 15 ଯାଏଁ ଜିଲ୍ଲାରେ ଘରକୁ ଘର ବୁଲି ଜନଗଣନା କରାଯିବ। ସେହିପରି 2011 ଶେଷ ଥର ପାଇଁ ଦେଶରେ ଜନଗଣନା ହୋଇଥିଲା। ଜନଗଣନା ପ୍ରକ୍ରିୟାରେ ରାଜ୍ୟରେ ପ୍ରାୟ 1,20,000ରୁ ଅଧିକ ଶିକ୍ଷକ ଓ କର୍ମଚାରୀମାନେ ସାମିଲ ହେବେ। ନାଗରିକଙ୍କ ପ୍ରତିଟି ତଥ୍ୟ ଗୋପନୀୟ ରଖାଯିବ। ଏହି ଜନଗଣନାରେ ସରକାରଙ୍କ ପ୍ରାୟ 11,718 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ସେହିପରି ଏପ୍ରିଲ 2ରୁ ରାଜ୍ୟରେ ପୁଣି ପିୟୁସି ସାର୍ଟିଫିକେଟ ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁମାନେ ଗାଡ଼ିର ପିୟୁସି କରିନଥିବେ, ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ଅପରପକ୍ଷେ ଯେଉଁମାନଙ୍କ ଗାଡ଼ି ଉପରେ ଟ୍ରାଫିକ ଉଲ୍ଲଂଘନ ପାଇଁ ଜୋରିମାନା କରାଯାଇଥିଲା, ସେମାନଙ୍କ ପାଇଁ ପରିବହନ ବିଭାଗ ପକ୍ଷରୁ ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ ଲାଗୁ କରାଯାଇଥିଲା। ଆଉ ଯେଉଁମାନେ ଧାର୍ଯ୍ୟ ସମୟ ମଧ୍ୟରେ ଜୋରିମାନାର 50% ଅର୍ଥ ଦେବେ, ସେଥିରେ ମୋଟ ଜରିମାନାର ଅର୍ଥ କଟିଯିବ ବୋଲି କୁହାଯାଉଥିଲା। ଏହି ଅବଧି ମଧ୍ୟ ମଙ୍ଗଳବାର ଶେଷ ହୋଇଯାଇଛି। ତେବେ 5 ମାସ ତଳୁ ଏହି ଓଟିଏସ୍ ସ୍କିମ୍ ଲାଗୁ ହୋଇଥିବା ବେଳେ ଇତିମଧ୍ୟରେ ମାତ୍ର 25% ଜୋରିମାନା ଅର୍ଥ ଆଦାୟ ହୋଇପାରିଛି। ଅର୍ଥାତ୍ ପ୍ରାୟ 1300 କୋଟି ଟଙ୍କାର ଜୋରିମାନା ଅର୍ଥରୁ ମାତ୍ର 150 କୋଟି ଟଙ୍କା ଆଦାୟ ହୋଇଛି। ତେଣୁ ଜୋରିମାନା ଅର୍ଥକୁ ଅଧିକରୁ ଅଧିକ ଆଦାୟ ପାଇଁ ରାଜ୍ୟ ପରିବହନ ବିଭାଗକୁ ପ୍ରସ୍ତାବ ଦିଆଯାଇଛି।